ବ୍ୟାଙ୍କରେ ଗ୍ରାହକଙ୍କୁ ନିସ୍ତୁକ ମାଡ଼ ଏବଂ ନିସ୍ତୁକ ମାଡ଼ ମାରିଛନ୍ତି ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର, ସିକ୍ୟୁରିଟି ଗାର୍ଡ। ଇଏ ଖବର ଆସୁଛି ଘରୋଇ ବ୍ୟାଙ୍କ କର୍ମଚାରୀଙ୍କର ଦାଦାଗିରିର ଖବର। ବ୍ୟାଙ୍କ_କର୍ମଚାରୀ ଏବଂ ସିକ୍ୟୁରିଟି_ଗାର୍ଡ_ମିଶି ଗ୍ରାହକଙ୍କୁ ନିସ୍ତୁକ ପିଟିଛନ୍ତି। କଟକ ମହତାବ ରୋଡରେ ଏକ ଘରୋଇ ବ୍ୟାଙ୍କରେ ଗ୍ରାହକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏନେଇ ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଡି କୋଡ ପାଇଁ ବାରମ୍ବାର ବ୍ୟାଙ୍କକୁ ଯାଇ ହଇରାଣ ହେବା ପରେ ମ୍ୟାନେଜରଙ୍କୁ କହିବାରୁ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ଗତ 3 ତାରିଖ ଦିନ ଦୀପକ ବ୍ୟାଙ୍କ ଯାଇ କାହିଁକି ଏଡି କୋଡ ପାଇଁ ଡେରି କରୁଛନ୍ତି ବୋଲି ପଚାରିବାରୁ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବ୍ରାଞ୍ଚ ମ୍ୟାନେଜର। ତାଙ୍କୁ ମାଡ଼ ମାରିବା ସହ ଅନ୍ୟ କିଛି କର୍ମଚାରୀ ମଧ୍ୟ ଏକାଠି ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଗ୍ରାହକ ଜଣକ ବାଦାମବାଡ଼ି ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ଘରୋଇ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଟିକେ ସୂଚନା ଦିଅନ୍ତୁ ଯେ ଗ୍ରାହକ ଯେ ଦୀପକ ରହିଛନ୍ତି, ଯାହାଙ୍କୁ ବ୍ୟାଙ୍କର ମ୍ୟାନେଜର ଏବଂ ସିକ୍ୟୁରିଟି_ଗାର୍ଡ_ମିଶି ଆକ୍ରମଣ କରିଛନ୍ତି, ମାଡ଼ ମାରିଛନ୍ତି, ଲହୁଲୁହାଣ କରିଛନ୍ତି, କାହିଁକି, କଣ ଏହାର କାରଣ? କିଛି କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଏବଂ ଯିଏ ଗ୍ରାହକ ରହିଛନ୍ତି ଦୀପକ, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କଣ ରହିଛି?
ଦେଖନ୍ତୁ, ଗ୍ରାହକଙ୍କ ନାଁ ମୁଁ ଟିକେ ଆପଣଙ୍କୁ କରେକ୍ସନ କରିବାକୁ ଚାହିଁବି। ତାଙ୍କ ନାଁ ପ୍ରଦୀପ ଜେନ। ସେ ବାଦାମବାଡ଼ି ଥାନା ଅଞ୍ଚଳରେ ତାଙ୍କ ଘର ଏବଂ ମହତାବ ରୋଡରେ। ସେଇ ମହତାବ ରୋଡରେ ଏକ ଘରୋଇ ବ୍ୟାଙ୍କକୁ ସେ ତାଙ୍କର ଆକାଉଣ୍ଟ ଅଛି ଏବଂ ସେଠାକୁ ସେ ଯାଇଥିଲେ ଗତ 3 ତାରିଖ ଦିନ ଏବଂ ତାଙ୍କୁ ଏଡି କୋଡର ଆବଶ୍ୟକତା ଥିଲା। ସେ ଏକ୍ସପୋର୍ଟ ବିଜନେସ କରନ୍ତି ଏବଂ ସେଥିପାଇଁ ସେ ଯେତେବେଳେ ଯାଇଥିଲେ, ସେ ତାଙ୍କୁ ପ୍ରଥମେ ମ୍ୟାନେଜରଙ୍କୁ ଦେଖା କରିଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ବାରମ୍ବାର ଯିବା ପରେ ତାଙ୍କର କାମ ହେଇନଥିଲା ଏବଂ ମ୍ୟାନେଜରକୁ ଯେତେବେଳେ ଦେଖା କରି ତାଙ୍କ ଅଭିଯୋଗ କରିଥିଲେ, ହଠାତ୍ ମ୍ୟାନେଜର ଉତ୍କ୍ଷିପ୍ତ ହେଇକି ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ହାତ ଉଠେଇଥିଲେ ଏବଂ ଏହାପରେ ସିକ୍ୟୁରିଟି_ଗାର୍ଡକୁ ଡାକି ତାଙ୍କୁ ମାଡ ମାରିଥିଲେ, ଯାହାକି ସିସିଟିଭି ଭିଡିଓରେ ସମ୍ପୂର୍ଣ୍ଣ ଭାବେ କଏଦ ହେଇଛି। ଏବଂ କିଛି ସମୟ ପୂର୍ବରୁ ଆମେ ପ୍ରଦୀପଙ୍କର ପୁଅଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ମଧ୍ୟ କହିଛନ୍ତି ବାପା ମାନସିକ ଭାବେ ଭାଙ୍ଗି ପଡିଛନ୍ତି ଏବଂ ପବ୍ଲିକଲି ତାଙ୍କୁ ଏଭଳି ଆସଲ୍ଟ ହେଇଛି ବା ମାଡ଼ ମରାଯାଇଛି ଏବଂ ଏହାଦ୍ୱାରା ତାଙ୍କର ମାନହାନି ମଧ୍ୟ ହୋଇଛି ଏବଂ ଏ ନେଇ ସେ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ସେ ଏକଥା କହିଛନ୍ତି। ଏପଟେ ପୋଲିସ କର୍ତ୍ତୃପକ୍ଷଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ। ସ୍ଥାନୀୟ ଏସିପି ଯିଏ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି। ସବୁଠାରୁ ବଡ କଥା ହଉଛି, ଯାହା ଘଟଣା ଘଟିଛି ସମ୍ପୂର୍ଣ୍ଣ ଭାବେ ସତ ସାମ୍ନାକୁ ଆସିଛି ଏବଂ ସିସିଟିଭିରେ ସମ୍ପୂର୍ଣ୍ଣ ଘଟଣା କଏଦ ହେଇଛି ଏବଂ ଏହା ପୋଲିସ ପାଇଁ ଏକ ବଡ ଏଭିଡେନ୍ସ। ଏବଂ ସିସିଟିଭିରେ ପୁରା ସ୍ପଷ୍ଟ ଜଣାପଡୁଛି ଯେ ପ୍ରଦୀପକୁ କେଉଁଭଳି ଭାବେ ଆକ୍ରମଣ କରାଯାଉଛି ଏବଂ ପ୍ରଥମେ ମ୍ୟାନେଜର ଆସଲ୍ଟ କରୁଛନ୍ତି ଏବଂ ଏହାପରେ ସିକ୍ୟୁରିଟି_ଗାର୍ଡ ଆସି ତାଙ୍କୁ ମାଡ ମାରୁଛନ୍ତି ଏବଂ ଏମିତିକି ତଳେ ପକେଇ ବିଧା ଗୋଇଠା ମାରୁଥିବାର ମଧ୍ୟ ସିସିଟିଭିରେ କଏଦ ହେଇଛି। ଏବଂ ଏହାପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା କଥା ତାଙ୍କ ପୁଅ ଅଭିଯୋଗ କରିଛନ୍ତି ଏବଂ ଏ ବାବଦରେ ସେ ଖୁବ୍ ଶୀଘ୍ର ଡିସିପିଙ୍କୁ ମଧ୍ୟ ଭେଟିବେ ବୋଲି ସେ କହିଛନ୍ତି।
ଓକେ ଦେବାଶିଷ, ଯାହା ଆପଣ ସୂଚନା ଦେଉଥିଲେ କି ବ୍ୟାଙ୍କର କର୍ମଚାରୀମାନେ ଯେଭଳି ଭାବରେ ଗ୍ରାହକଙ୍କୁ ଯେ ପ୍ରଦୀପ ରହିଛନ୍ତି ତାଙ୍କୁ ଆକ୍ରମଣ କରିଛନ୍ତି, ଯଦିଓ ଅଭିଯୋଗ ଥାନାରେ ଏନେଇ କରାଯାଇଛି, କିନ୍ତୁ ସିସିଟିଭି ଫୁଟେଜ ଥାଇ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ସୁଦ୍ଧା ଗ୍ରହଣ କରିନାହିଁ। ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ସେ ବ୍ୟାଙ୍କର ଅଧିକାରୀଙ୍କ ବିରୁଦ୍ଧରେ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।